ବହୁତ ପେସେଣ୍ଟ ଆସନ୍ତି, ଆଜ୍ଞା ମୋର ଆଖିଟା କୁଣ୍ଡେଇ ଲାଗୁଛି। ପ୍ରଥମତଃ ଆମେ ଭାବୁ ତାର ଆଖିଟା କାହିଁକି କୁଣ୍ଡେଇ ହେଲା। କୁଣ୍ଡେଇ ହେଲା ମାନେ ଗୋଟେ ଏଲର୍ଜିକ୍ ପ୍ରୋସେସ୍ ଆରମ୍ଭ ହେଲା। ଯଦି ଏଲର୍ଜିକ୍ ପ୍ରୋସେସ୍ ଗୋଟେ ଆରମ୍ଭ ହେଲା, ତାର ବିଭିନ୍ନ କାରଣ ଅଛି। ଏଇଥିରେ ଖାଦ୍ୟ ଖାଇକି ଏଲର୍ଜି ହେଲା, କିମ୍ବା କୌଣସି ବାହାରେ ଯେଉଁ ପରାଗ ରେଣୁ ବୁଲୁ ଯାଉଛି, ସେ ସମୟରେ ଆପଣ ସ୍ପ୍ରିଙ୍ଗ ସିଜନରେ ଦେଖିବେ ପରାଗ ରେଣୁ ସବୁ ଉଡ଼ୁଛି ପୁରା ଆକାଶରେ, ଏ ଯେଉଁ ସେଇ ରେଣୁ ବାଜିକି ହେଲା, କିମ୍ବା ଆପଣ କୌଣସି କଣ୍ଟାକ୍ଟ ମାନେ ଲୋକ ଅଛନ୍ତି, ଆଜ୍ଞା ମୁଣ୍ଡରେ ଆଜ୍ଞା ତେଲ ମାନେ ଲଗେଇଲୁ, ଆମର ମାନେ କଲର୍ ଲଗେଇଲୁ, ତାପରେ ଦିନ ଦେଖିଲା ବେଳକୁ ଆଖିରୁ ପାଣି ବାହାରୁଛି। ଇଏ ବି ଗୋଟେ ଆସୁଛନ୍ତି ଲୋକ, କିମ୍ବା ଝିଅ ପିଲାମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର କସ୍ମେଟିକ୍ ୟୁଜ୍ କରୁଛନ୍ତି, ମସ୍କାରା ଫସ୍କାରା ୟୁଜ୍ କରୁଛନ୍ତି। ତା ଫଳରେ ଯେତେବେଳେ ସେଟା ଲାଗୁଛି, ସେଠି କେମିକାଲ କଞ୍ଜକ୍ଟିଭାଇଟିସ୍ ହେଇକି ତାଙ୍କୁ ଏଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ ହେଇଯାଉଛି। ସେଇ ଯେଉଁ ଏଲର୍ଜିକ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ଏତେ ପ୍ରକାର ଏଲର୍ଜିକ୍ ପ୍ରୋସେସ୍ ଅଛି, ଆମକୁ ସେଇଠୁ ଡିଫାଇନ୍ କରିବା ପାଇଁ ବା ବାହାର କରିବା ପାଇଁ ଆମକୁ ବହୁତ କଷ୍ଟ ହୁଏ। ଏଇଟା ଫୁଡ଼୍ ପାଇଁ ହେଲା କି କୌଣସି ଏଲାର୍ଜେନ୍ ପାଇଁ ହେଲା, ଆମେ ତାକୁ କନଷ୍ଟାଣ୍ଟ ତାଙ୍କର ଗୋଟେ ହିଷ୍ଟ୍ରି ନେବାକୁ ପଡ଼ିବ, କ'ଣ ପାଇଁ ଏଇଟା ହେଉଛି, ଏମିତି ଆଗରୁ ହେଇଥିଲା ନା ଏବେ ହେଉଛି, ନା ୟା ସହିତ ତୁମର କିଛି ଚର୍ମରେ କିଛି ଅସୁବିଧା ହେଉଛି, କି ଚର୍ମ କୁଣ୍ଡେଇ ଲାଗୁଛି, ନା ଦେହ ସାରା କୁଣ୍ଡେଇ ଲାଗୁଛି, ନା ଆଖିରେ କୁଣ୍ଡେଇ ଲାଗୁଛି। ଆକୁ ଭାବିକିରି ଆମେ ଚିନ୍ତା କରୁଛେ ଏହାର କ'ଣ ହେଲା। ସାଧାରଣତଃ ଭାବେ ସିଜନାଲ୍ ଯେଉଁ ଆମର କଞ୍ଜକ୍ଟିଭାଇଟିସ୍ ହୁଏ, ସେଟା ଭିକେସି ବୋଲି ଯେ ଆମେ କହୁ, ଭର୍ନାଲ କଞ୍ଜକ୍ଟିଭାଇଟିସ୍ ହୁଏ, ସେଇଟା ଆକ୍ଚୁଆଲି ଆମର ସ୍ପ୍ରିଙ୍ଗ ସିଜନରେ ହୁଏ। ସେଇ ସିଜନରେ କ'ଣ ହୁଏ, ଆମର ଯେଉଁ ପରାଗ ରେଣୁ ସବୁ ଆମର ଆକାଶରେ ଉଡ଼ୁଛି ସବୁ ପୁରା ବାୟୁମଣ୍ଡଳରେ, ସେଥିରେ ଯେତେବେଳେ ଆଖିକୁ ଟଚ୍ ହୁଏ, ଆମ ଆଖିରୁ ଗୋଟେ ମାଷ୍ଟ ସେଲ୍ ଡିଗ୍ରେଡେସନ୍ ହୁଏ। ସେଇଠୁ ସେମାନେ ଗୋଟେ ହିଷ୍ଟାମିନ୍ ବୋଲି ଗୋଟେ ପଦାର୍ଥ ଆଖିରୁ ବାହାରେ। ସେଇଟା ଯେତେବେଳେ ବାହାରିଯିବ, ଆମର ଲୁହରେ ବାହାରିଯିବ, ସେଇଟା ଅଟୋମେଟିକ୍ କୁଣ୍ଡିଆ ଆରମ୍ଭ କରିବ। ସେଇଟାକୁ ଆମ କମେଇବା ପାଇଁ ହେଲେ ଆମକୁ ଡିଫରେଣ୍ଟ ମେଜର୍ସ ନେବାକୁ ପଡ଼ିବ। ଯଥା ଆମକୁ କିଛି ଷ୍ଟିରଏଡ଼ ଡ୍ରପ୍ ନେବାକୁ ପଡ଼ିବ, ଆଣ୍ଟି ଆଲର୍ଜିକ୍ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କ ସମ୍ପୂର୍ଣ୍ଣ ଭଲ ହେବ। କେତେ ଲୋକଙ୍କର ଦେଖିଛୁ, ପିଲାଙ୍କର ଦେଖିଛୁ, ସେମାନଙ୍କ ପେଟରେ କୃମି ଅଛି ବା ଜିଆ ଅଛି, ତା ପାଇଁ ମଧ୍ୟ ଆପଣଙ୍କର ଦେଖିବେ ଆଖି କୁଣ୍ଡିଆ ହେଉଥିବ। ତାଙ୍କୁ ଆପଣଙ୍କୁ ଡିୱାର୍ମିଂ କରିବାକୁ ପଡ଼ିବ ପିଲାଙ୍କୁ। ସେଥିରେ ବି ଆପଣଙ୍କ ବହୁତ ପିଲାଙ୍କର ଚକ୍ଷୁରେ ଯେଉଁ କୁଣ୍ଡିଆ ହେଉଛି, ପିଲାଙ୍କର ଯେଉଁ କୁଣ୍ଡିଆ ହେଉଛି, ସବୁ ବୟସ୍କ ଲୋକଙ୍କର ବି ହେଉଛି, ସେଇଟା ଭଲ ହେବ। ଆପଣ ଦେଖିବେ ସାଧାରଣତଃ ଥଣ୍ଡା ସର୍ଦ୍ଦି ହେଲା, ଏଲର୍ଜିକ୍ ହେଲା, ଏଲର୍ଜି ଯୋଗୁଁ ଆପଣଙ୍କର କୁଣ୍ଡିଆ ହେଲା ଆଖି। ତ ଏଇସବୁରେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଟିକେ ଆଖିରେ ପଲିଥିନ୍ ନେଇକି ଗୋଟେ ସେଥିରେ ବରଫ ନେଇକି ଟିକେ ଆଖିରେ ଲଗେଇବେ, ବାରମ୍ବାର ଟିକେ ଲଗେଇବେ, ଗୋଟେ ହାଫ୍ ଏ ମିନିଟ୍ ଲଗେଇବେ, ତାପରେ ଆଉ 10 ମିନିଟ୍ ଛାଡ଼ିକି ଆଉ ହାଫ୍ ଏ ମିନିଟ୍ ଲଗେଇବେ। ଦେଖିବେ ଇମିଡ଼ିଏଟଲି ଆପଣ ଦେଖିବେ ନାଲି କୁଣ୍ଡିଆ ବନ୍ଦ ହେଇଯିବ। କିନ୍ତୁ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଆପଣ ତା ପାଇଁ ଟିକେ ଡାକ୍ତରଙ୍କୁ ଦେଖାନ୍ତୁ, ସେ କେଉଁ ଟାଇପ୍ର ଡ୍ରପ୍ ଦେବେ, ତାକୁ ବ୍ୟବହାର କରନ୍ତୁ ଏବଂ ବ୍ୟବହାର କଲେ ଆପଣ ଭଲ ହେଇଯିବ। ଏବଂ ତା'ର ରିକରେନ୍ସ ହେବାର ସମ୍ଭାବନା ଥାଏ। କାହିଁକି ନା ଆମେ ଦେଖିଛୁ 12 ବର୍ଷ ପର୍ଯ୍ୟନ୍ତ ପିଲା ପ୍ରତ୍ୟେକ ସିଜନରେ ଦୁଇଥର, ବର୍ଷକୁ ଦୁଇଥର ଆମ ପାଖକୁ ଆସନ୍ତି। ସେମାନେ କହନ୍ତି ଯେ ଆଜ୍ଞା ପିଲାକୁ ତ ଆପଣ ଚିକିତ୍ସା କଲେ, ଇଏ ବାରମ୍ବାର କାହିଁକି ବାହାରୁଛି? ନା ସାଧାରଣତଃ ଯେଉଁ ଆମର ପିଲାବେଳର ଯେଉଁ ଏଲର୍ଜିକ୍ ଥାଏ ବଡ଼ିରେ, ସେଇଟା 12 ବର୍ଷ ପର୍ଯ୍ୟନ୍ତ ଥାଏ। 12 ବର୍ଷ ପରେ ଦେଖିବେ ପିଲାଙ୍କର ଏଲର୍ଜିକ୍ ପ୍ରୋବ୍ଲେମଟା ପ୍ରାୟ ଭଲ ହେଇଯାଏ। କିନ୍ତୁ ଯେଉଁଟା ଆପଣଙ୍କର ବୟସ୍କ ଲୋକଙ୍କର ବାହାରେ ଏଲର୍ଜିକ୍ ପ୍ରୋବ୍ଲେମ୍, ଯେଉଁଟା ରିଲେଟେଡ୍ ଆପଣ ଆଜମା, ଆଜମା is also, ଏଇଟା ବି ଗୋଟେ ଏଲର୍ଜିକ୍ ପ୍ରୋସେସ୍, ତେଣୁକରି ସେଇଟା କମିବା ସହଜ ନୁହେଁ। କିନ୍ତୁ ପିଲାଙ୍କ ପାଖରେ ଯେଉଁ ଏଲର୍ଜିକ୍ ଦେଖିବେ ଆପଣ, ଆଖିର କୁହନ୍ତୁ ବା ଏକ୍ଜିମା କୁହନ୍ତୁ ବା ଦେହର କୁଣ୍ଡିଆ କୁହନ୍ତୁ, ସେଇଗୁଡ଼ିକ ଦେଖିବେ ଆପଣ ବହୁତ ଶୀଘ୍ର 12 ବର୍ଷକୁ ଭଲ ହେଇଯିବ। ଏବଂ ସେଥିପାଇଁ ଆପଣଙ୍କୁ ଟିକେ ପ୍ୟାରେଣ୍ଟସ୍ମାନଙ୍କୁ ଟିକେ କାଉନସିଲ୍ କରିବାକୁ ପଡ଼ିବ, କାହିଁକିନା ଆପଣ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏମିତି ବର୍ଷରେ ଦୁଇଥର ଖଣ୍ଡେ ଆପଣ ପିଲାଙ୍କର ଇନଫେକ୍ସନ୍ ହେବ, ତାକୁ ଆପଣ ଯେତେବେଳେ ହେଉଥିବ ଟିକେ ଶୀଘ୍ର ଆଣିବେ, ଡାକ୍ତରଙ୍କ ପାଖରେ ଚିକିତ୍ସା କରିବେ। ଏବଂ ସାଧାରଣତଃ ବାପା ମାଆ ମାନେ ବୁଝନ୍ତି ଏବଂ ବହୁତ ଡାକ୍ତରଙ୍କ ପାଖକୁ ଯାଆନ୍ତି, କାରଣ ଏ ଡାକ୍ତରଙ୍କ ପାଖରେ ଯଦି ଭଲ ନହେଲା, ସେ ଡାକ୍ତରଙ୍କ ପାଖରେ କାଳେ ଭଲ ହେଇଯିବ। କିନ୍ତୁ ଏଇଟା ଠିକ୍ ନୁହେଁ। ଆପଣ ଦେଖନ୍ତୁ ସେ ସିଷ୍ଟମଟା ସବୁବେଳେ ଆପଣ ଦେଖିବେ ଯେ ଆପଣଙ୍କର ଏଇଟା ଯେକୌଣସି ଡାକ୍ତରଙ୍କ ପାଖକୁ ଯାଆନ୍ତୁ, କନଷ୍ଟାଣ୍ଟଲି ରୁହନ୍ତୁ ଏବଂ ତାଙ୍କ ସୁପରଭିଜନରେ ରୁହନ୍ତୁ, ଏଇଟା ଦେଖିବେ 10-12 ବର୍ଷକୁ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ ଏଥିରେ। ଆପଣ ଟିକେ ୟାର ଯତ୍ନ ନିଅନ୍ତୁ ଏବଂ ବ୍ୟସ୍ତ ହେବାର କିଛି ନାହିଁ। ଏମିତି ନାଲି ପଡ଼ିବ ଆଖି, ପିଲା କୁଣ୍ଡେଇ ହେବ, ଏହାର ଚିକିତ୍ସା କରନ୍ତୁ ଏବଂ କମିଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।